ଦୁର୍ନୀତିର ସୀମା ଟପିଲା ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ଗ୍ରାମ ଉନ୍ନୟନ ବିଭାଗ। ଅସରାଏ ବର୍ଷାରେ ଓଲଟିଲା ନବନିର୍ମିତ ଗାର୍ଡ ୱେଲ୍ ଓ ଧୋଇଗଲା ପିଚୁ ରାସ୍ତା। ନିଶ୍ଚିନ୍ତକୋଇଲିଠାରୁ ମାହାଙ୍ଗା ଡିହିଗୋ ପର୍ଯ୍ୟନ୍ତ 8 ନମ୍ବର କେନାଲ ବନ୍ଧ ରାସ୍ତା ପ୍ରାୟ 12 କୋଟିରୁ ଉର୍ଦ୍ଧ୍ୱ ଅଟକଳରେ ନିର୍ମାଣ ହେଉଥିବା ଗ୍ରାମ ଉନ୍ନୟନ ବିଭାଗ ରାସ୍ତା ସାମାନ୍ୟ ବର୍ଷାରେ ପିଚୁ ଧୋଇଯିବା ସହ 50 ମିଟର ନବନିର୍ମିତ ଗାର୍ଡୱେଲ୍ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାରେ ଏହି ନିମ୍ନମାନର ରାସ୍ତା କାର୍ଯ୍ୟ ହୋଇଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ନିମ୍ନମାନର ବୋଲି ସିମେଣ୍ଟ ଗାର୍ଡ ବ୍ୟବହାର ସହ ୱେଲ୍ ତଳ ଭାଗରେ ବାଲି ନଦେଇ ମାଟି ଉପରେ କଂକ୍ରିଟ କରି ଠିକାଦାର ମନମାନିରେ ଏହି କାର୍ଯ୍ୟ କରିଥିଲା। କାର୍ଯ୍ୟ ସମୟରେ କୌଣସି ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁନଥିଲେ। ପ୍ରାୟ 10 କିଲୋମିଟର ରାସ୍ତା ବିଭିନ୍ନ ସ୍ଥାନରେ ନିମ୍ନମାନର କାର୍ଯ୍ୟ ହେତୁ ପିଚୁ ରାସ୍ତା ଧୋଇ ହୋଇଯିବା ସହ ଗାର୍ଡୱାଲ ଧସି ଯାଇଛି, ଯାହାକୁ ନେଇ ଗ୍ରାମବାସୀ ବିରୋଧ କରିଛନ୍ତି। ଏ ଦୁର୍ନୀତି ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ରିସିଭ୍ କରିନଥିଲେ। ତୁରନ୍ତ ଠିକାଦାର ଏ କାର୍ଯ୍ୟରୁ ହଟାଇବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆପଣଙ୍କ ନାଁ କ'ଣ?
ପ୍ରଫୁଲ୍ଲ ଭାଇ।
କ'ଣ ହେଇଛି ଘଟଣା?
ସେ ୱାଲଟା ନିଅଁ ଖୋଳା ନାହିଁ ନା କିଛି ନାହିଁ। ଆମ ଘର ଆଗରେ, ପଛପଟକୁ ଆମ ଘର। ମୁଁ ଯେତେବେଳେ ଗଡ଼ିଆ ଖୋଳାଗଲା, କାମ କଲେ, କହିଲେ ପାଣି ଶୁଖେଇ ଦିଅ। ମୁଁ ପାଣି ଶୁଖେଇ ଦେଲି। ମୁଁ କହିଲି ନିଅଁ ଟିକେ ବାଗେଇ କର, ଗଡ଼ିଆଟା ଓଲଟିଯିବ। ନା, ତମେ କଥା ଶୁଣିଲେନି। କିଏ ବଇଁଶୀ ବାବୁ, ଏ ବଇଁଶୀ ବାବୁ ଯିଏ ଅଛନ୍ତି, ସେ କହିଲେ ମୋ କଥା।
ସେ କ'ଣ ଅଛନ୍ତି?
ସେ କ'ଣ ଏଇ ନାଳ କାମ କରୁଛନ୍ତି। ଆଉ ଆମେ ତାହେଲେ ଆସିକି ଦେଖିଲେ ଭଙ୍ଗା ହବ। ନା, ସେ କଥା ନାହିଁ, ମୁଁ ଭାଙ୍ଗିବି ତ।
ୱାଲଟା ଶୋଇ ପଡ଼ିଥିଲା ବର୍ଷା?
ପୁରା ବର୍ଷାରେ ଶୋଇଯାଇଛି, ହଁ।
ସେ କ'ଣ ଚାହିଁବେ?
ଆମେ ଭଲ କାମ କରିବାକୁ ଚାହୁଁଛୁ।
ଯେଉଁମାନେ କାମ କରୁଛନ୍ତି ତାଙ୍କ ଉପରେ
ତାପରେ
ପରିଚୟ?
ରବୀନ୍ଦ୍ର ନାୟକ।
କ'ଣ ଏଠି ଘଟଣା?
ଘଟଣା ହେଲା, କାମ ତ ହେଇଛି, ଭାଙ୍ଗିଗଲା, ଦବିଗଲା, ଭାଙ୍ଗିଗଲା। ସେ କହୁଛନ୍ତି ଭାଙ୍ଗି ଦବିଲା, ଭାଙ୍ଗିଲା, ଆଉ କଣ?
କାମ କ'ଣ ଠିକ୍ ହେଇନଥିଲା?
କାମ ଠିକ ହେଇଥିଲା ତ, କାମ ଠିକ ହେଇଥିଲା କିଏ କହିବ? ସେ ତ କହିଛନ୍ତି, ଆମେ କେମିତି କହିବୁ କାମ ଠିକ ହେଇଥିଲା ଭୁଲ ହେଇଥିଲା?
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆଜ୍ଞା?
କ'ଣ ଚାହୁଁଛନ୍ତି?
କ'ଣ ଚାହିଁବେ? ଲୋକମାନେ ଚାହୁଁଛନ୍ତି ସେ ତ କରିବେ ପୁଣି, ଆଉ କଣ?
ଯେତେବେଳେ କାମ ହେଲା ସେତେବେଳେ କ'ଣ କେହି କିଛି କହିଲେନି?
କେହି କିଛି କହିନାହାନ୍ତି। କହିବ କିଏ? ସମସ୍ତେ ଦେଖୁଛନ୍ତି, କେହି କିଛି କହିନାହାନ୍ତି।
କାମ
ତାଙ୍କ ଲୋକ ତ ଆଉଛନ୍ତି, କିଛି କହୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଲୋକ ସେ ଆଉଛନ୍ତି, କିଛି କହୁନାହାନ୍ତି, ଆଉ କହିବ କିଏ?
ଏଇ ତ କିଛି କହୁନି।
ଯେଇ ତ ଆଉଛନ୍ତି, ସେ ତ କିଛି କହୁନାହାନ୍ତି ନା।
ପିଚୁ ବି ଖାଇଯାଇଛି ବହୁତ ଜାଗାରେ।
ହଁ, ପିଚୁ ଦବିଗଲାଣି।
ନାଳ କରବା ଖସିଗଲାଣି।
ମୋଟାମୋଟି ଉପରେ କ'ଣ କାମ ଏତେ ନିମ୍ନମାନର ପାଇଁ କ'ଣ ପାଇଁ?
ସେ କ'ଣ ପାଇଁ ହେଲା ସେ କେମିତି କହିବି? ସେ ତାଙ୍କର କରିଛନ୍ତି କେମିତି ବା, ସେ ଭଲ କାମ କରିଛନ୍ତି, ନିମ୍ନମାନ ପ୍ରକାର କେମିତି କ'ଣ କରିଛନ୍ତି ସେ ଜାଣିଥିବେ।
ତାହେଲେ ଠିକାଦାର ଆଉ ସରକାରୀ ଅଧିକାରୀ ମିଲିଭଗତ। କ'ଣ?
ନାରାୟଣ ବେହେରା, କୋଟରା।
ଯୋଉ କାମ ହେଇଛି, ୱାଲ୍ ଭାଙ୍ଗି ଯାଇଛି ଗତକାଲି ଯୋଉ ବର୍ଷା ହେଇଥିଲା।
ଆଜ୍ଞା।
କ'ଣ କହିବେ?
ଏ ମେସିନ୍ ଆଣି ଭାଙ୍ଗିଦେଲେ ଆଉ।
କିଏ ଭାଙ୍ଗିଦେଲେ?
ଏଇ ଯୋଉ କାମ ପଟରେ କଣ୍ଟ୍ରାକ୍ଟ କାମ।
କାହିଁ ଭାଙ୍ଗିଲେ, କ'ଣ ପାଇଁ?
ନିମ୍ନମାନର କାମ ହେଇଥିଲା, ଭାଙ୍ଗିଦେଲେ ପୁଣି ବସିକି ଆଉ।
ୱାଲ୍ କ'ଣ ଓଲଟି ପଡ଼ିଥିଲା ବର୍ଷାରେ?
ହୁଁ, ଅଳ୍ପ ଶୋଇଥିଲା ଟିକେ।
ଶୋଇ ପଡ଼ିଥିଲା?
ହୁଁ।
ତାକୁ ଭାଙ୍ଗିଦେଲେ?
ହଁ, ଶୋଇକି ଫାଟି ଯାଇଥିଲା।
କାମ କେମିତି କ'ଣ ହେଇଥିଲା?
ନିମ୍ନମାନର କାମ ହେଇଥିଲା, ଭାଙ୍ଗିଦେଲେ ଆଉ।
ଆଉ ସେତେବେଳେ ଆପଣ କିଛି କହିଲେନି କାମ ହେଇଥିଲା?
କହିଲେ।
ଏବେ କ'ଣ ଚାହୁଁଛନ୍ତି?
ଏବେ କେମିତି ଭଲ ହବ କାମଟା, ସେ ଦରକାର ଆଉ।
ସରକାର।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଜିବିଆର୍ ଓଡ଼ିଶା।